12 ମାସରେ 13 ପରବ। ଆମ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସ୍ୱତନ୍ତ୍ର। ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବଟି ପାଳନ କରାଯାଏ। ଏହି ଓଷାକୁ ଦାଣ୍ଡ ପହରା ଓ ଯମ ଓଷା ବୋଲି କୁହାଯାଏ। ଏହି ଓଷାରେ ଦେବତା ଯମଙ୍କୁ ପୂଜା କରାଯାଏ। ନାରୀମାନେ ନିଜ ସନ୍ତାନମାନଙ୍କର ଦୀର୍ଘାୟୁ, ସୁରକ୍ଷା, ପରିବାରର ମଙ୍ଗଳ କାମନା କରି ଏହି ବ୍ରତଟି ରଖନ୍ତି। ଏହି ଓଷାରେ ନାରୀମାନେ ନିର୍ଜଳା ଉପବାସ କରନ୍ତି। ନିଃସନ୍ତାନମାନେ ମଧ୍ୟ ଏହି ବ୍ରତ ରଖି ସନ୍ତାନ ପ୍ରାପ୍ତ କରନ୍ତି। ଚନ୍ଦ୍ର ଆସିଲା ପରେ ଏ ପୂଜାଟି ଆରମ୍ଭ କରାଯାଏ। ସମସ୍ତେ ଏକତ୍ର ହେଇ ଏ ପୂଜାଟାକୁ ପାଳନ କରନ୍ତି। ପୂଜାର ସ୍ଥାନକୁ ଗୋମୟରେ ଭଲ ଭାବେ ଲିପନ୍ତି। ତା ମଧ୍ୟରେ ଗୋଲର ଏକ ମାଟିରେ ଆକୃତି କରି ଚିତା ବା ମୁରୁଜ ପକାନ୍ତି। ପ୍ରତ୍ୟେକ ବ୍ରତଧାରୀମାନେ ଆଣିଥିବା ଗୁଆକୁ ହଳଦୀ ପାଣିରେ ଧୋଇ ତାକୁ ପୂଜା କରାଯାଏ। ସେ ଗାତ ମଧ୍ୟରେ ଗୁଆକୁ ରଖିକି ପୂଜା କରାଯାଏ ଏବଂ ସେଥିରେ ପଣା ଢଳାଯାଏ।